ରାଇରଙ୍ଗପୁରରେ ଶହୀଦ ନଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ନିଃଶୁଳ୍କ ଚକ୍ଷୁ ଶିବିର। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ ନଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ନିଃଶୁଳ୍କ ଚକ୍ଷୁ ଶିବିର ରବିବାର ଦିନ ରାଇରଙ୍ଗପୁର ପୌରାଞ୍ଚଳ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ସାମାଜିକ ସେବା କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ପୌର ପରିଷଦ ଉପାଧ୍ୟକ୍ଷା ମମିତା ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ଶହୀଦ ନଦୁରାମ ସୋରେନଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଚକ୍ଷୁ ଶିବିରରେ ବାରିପଦାର ଅଭିଜ୍ଞ ଚକ୍ଷୁ ଚିକିତ୍ସକ ଏବଂ କର୍ମଚାରୀ ଯୋଗଦେଇ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ବାମନଘାଟି ଉପଖଣ୍ଡର ସାତଟି ବ୍ଲକ ଏବଂ ମ୍ୟୁନିସିପାଲିଟିର 170ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 92 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା। ଖୁବ୍ ଶୀଘ୍ର ସେମାନଙ୍କ ମୋତିଆବିନ୍ଦୁ ଅପରେସନ କରାଯିବ। ରୋଗୀଙ୍କ ଯିବା ଆସିବା, ରହିବା ଖର୍ଚ୍ଚ ଅନୁଷ୍ଠାନ ବହନ କରିବ ବୋଲି ଟ୍ରଷ୍ଟରେ ଅଧ୍ୟକ୍ଷ ମନୋରଞ୍ଜନ ହାଁସଦା ଗଣମାଧ୍ୟମକୁ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମକୁ ଶହୀଦଙ୍କ ପତ୍ନୀ ଲକ୍ଷ୍ମୀରାଣୀ ସୋରେନ, ଅଧ୍ୟାପକ ବିଜୟ ରାମ, ସେବାନିବୃତ୍ତ ସରକାରୀ କର୍ମଚାରୀ ମୋଜିରାମ ମାଝୀ, ମେଜର ମହେନ୍ଦ୍ରନାଥ ମହାନ୍ତ, ଅଧ୍ୟାପକ ଡକ୍ଟର ଦିଗାମ୍ବର ଗିରି, ଶିକ୍ଷକ ରଞ୍ଜନ ନନ୍ଦ, ଶିକ୍ଷକ ତିମିର ରଞ୍ଜନ ପଣ୍ଡା, ବାଙ୍କି 16 କିଟ୍ ପ୍ରିନ୍ସିପାଲ ଗଣେଶ ମିଶ୍ର, ସତୀଶ ମହାନ୍ତ, ଅଧ୍ୟାପକ ରାଜେଶ ରାମ, ପରେଶ ସୋରେନ, ପଙ୍କଜ ଦାସ ଓ ଡକ୍ଟର ରାଜେନ୍ଦ୍ର ମଣ୍ଡଳ, କାରୁ ମାରାଣ୍ଡି, ଶିକ୍ଷକ ଗୋପାଳ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ମହିଳା ମହାବିଦ୍ୟାଳୟ ଓ ରାଇରଙ୍ଗପୁର ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀ ହିସାବରେ ଦାୟିତ୍ୱ ନିଭାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ବୀର ଶହୀଦ ନନ୍ଦରାମ ସୋରେନଙ୍କର ମେମୋରିଆଲ ଟ୍ରଷ୍ଟ ତରଫରୁ ମାଗଣା ଚକ୍ଷୁ ଶିବିର ଆୟୋଜନ ହେଉଛି। ଏଥିରେ ପାଖାପାଖି 200 ପାଖାପାଖି ଲୋକ ଆମେ ଚକ୍ଷୁ ଶିବିର ପାଇଁ ସେମାନେ ଯୋଗ ଦେଇଛନ୍ତି, ତାଙ୍କର ସହଯୋଗ କରିଛନ୍ତି ଏ ମେମୋରିଆଲ ଟ୍ରଷ୍ଟକୁ। ଆଉ ଏ ଯେଉଁ ସାମାଜିକ ଯେଉଁ କାର୍ଯ୍ୟକ୍ରମ ତାଙ୍କର କରିଛନ୍ତି, ଆଗାମୀ ଦିନରେ ତାଙ୍କ ପାଇଁ ଏଇଟା ଆମର ଲୋକମାନଙ୍କର ପାଇଁ ଏଇଟା ବହୁତ ବଡ଼ ଉତ୍ସାହ ଓ ତାଙ୍କର ସମାଜର ମଙ୍ଗଳ କଲ୍ୟାଣ ପାଇଁ ସେମାନେ ଯାହା ଯୋଜନା କରୁଛନ୍ତି, ବହୁତ ଶୁଭଦାୟକ, ଲାଭପ୍ରଦାୟକ ହେବ ବୋଲି ଆଶା।
ଆଜି ଚକ୍ଷୁ ଚିକିତ୍ସା ଉତ୍ସବ ଏଠି ପାଳିତ ହେଉଛି। ଆମର ତାଙ୍କର ଚମ୍ପଉଦାର ଆମର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଉଥିବାରୁ ବହୁତ ଲୋକ ଏଥିରେ ଆସିଛନ୍ତି ଏବଂ 50 55 ଭିତରେ ପେସେଣ୍ଟ ଦେଖି ସାରିଲେଣି। 300, 350 ଭିତରେ ଲୋକଙ୍କର ଆଖି ପାଇଁ ଆସିଛନ୍ତି ଦେଖିବା ପାଇଁ। କିନ୍ତୁ ଏଇ ଟ୍ରଷ୍ଟ ହେବା ପାଇଁ ବହୁତ ଭଲ, ଏଇଟା ଲୋକଙ୍କର ଆଖିର ସମସ୍ୟା ସମାଧାନ ହେଇପାରୁଛି ଆଉ ଭଲ ବି ଲାଗୁଛି। ଲୋକ ଖୁସିରେ ଅନ୍ତର ସହ ଆସିକି ଏଠି ଯୋଗଦାନ କରୁଛନ୍ତି।
ନମସ୍କାର। ଆଜି ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପ ଠାରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହେଉଛି। ଯାହା ହଉ, ଏ ଅଞ୍ଚଳର ବହୁ ଚକ୍ଷୁ ରୋଗୀମାନେ ବିଶିଷ୍ଟ ଡାକ୍ତରମାନଙ୍କୁ ଯୋଗାଯୋଗ କରି ତାଙ୍କର ଚକ୍ଷୁ ରୋଗ ଚିକିତ୍ସା ସମ୍ପର୍କୀୟ ପରାମର୍ଶ ନେଉଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର ମୋତିଆବିନ୍ଦୁ ଇତ୍ୟାଦି ନିର୍ଦ୍ଧାରଣ ହେଉଛି ବା ମୋତିଆବିନ୍ଦୁ ରୋଗ ଆସୁଛି, ସେମାନଙ୍କୁ ନିଃଶୁଳ୍କ ତାଙ୍କର ରହଣି, ଖାଇବା ଖର୍ଚ୍ଚ ସହିତ ତାଙ୍କର ଯାତାୟାତ, ମୋତିଆବିନ୍ଦୁ ଅପରେସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ଅଞ୍ଚଳର ବହୁ ରୋଗୀ ଆଜି ତାଙ୍କ ହାତ ପାଆନ୍ତାରେ ତାଙ୍କ ନିକଟତମ ସହରରେ ଏଭଳି ଏକ ଚିକିତ୍ସା ପାଇପାରୁଥିବାରୁ ତାଙ୍କ ମନରେ ଆନନ୍ଦ ସଞ୍ଚାର ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ମୋତିଆବିନ୍ଦୁର ଅପରେସନ ମଧ୍ୟ ନିଃଶୁଳ୍କ, ବିନା ପଇସାରେ, ମାଗଣାରେ କରାଯାଉଛି ଏବଂ ତାଙ୍କର ସମସ୍ତଙ୍କର ଶାନ୍ତି, ସ୍ୱସ୍ତି ଏବଂ ମଙ୍ଗଳମୟ ନିରାମୟ ଜୀବନ କାମନା କରୁଛୁ। ଏଇଭଳି ସେବାର ସେମାନେ ସୁଯୋଗ ପାଇପାରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ଏଭଳି ଏକ କାର୍ଯ୍ୟ ଏଠି ସଫଳ ହେଇପାରୁଛି। ସମସ୍ତଙ୍କୁ ପୁନର୍ବାର ଆଉଥରେ ଧନ୍ୟବାଦ ଜଣାଉଛି। ନମସ୍କାର।
କଣ କହିବେ? ମୁଁ ଗଣେଶ ମିଶ୍ର,
ଶହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟର କୋର କମିଟିର ସଦସ୍ୟ। ଆଜି ରାଇରଙ୍ଗପୁର ସ୍ଥିତ CCM କଲ୍ୟାଣ ମଣ୍ଡପଠାରେ ଶହୀଦ ନନ୍ଦୁରାମ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ନିଃଶୁଳ୍କ ମାଗଣା ଚକ୍ଷୁ ଶିବିରର ଆୟୋଜନ କରାଯାଇଅଛି। ଏଠାରେ ବହୁ ସଂଖ୍ୟାରେ ଏବଂ ତାଙ୍କର ଯେଉଁ ଚକ୍ଷୁ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ମାଗଣା ଏବଂ କୌଣସି ପ୍ରକାରର ଦେୟ ପ୍ରଦାନ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଶହୀଦ ନନ୍ଦୁରାମ ଟ୍ରଷ୍ଟର ସମସ୍ତ ସଦସ୍ୟ, କୋର କମିଟିର ସଦସ୍ୟ ଦିନରାତି ଅହରହ ପରିଶ୍ରମ କରିଛନ୍ତି। ଆଜି କୋହଲା ପାଗ ରହିଛି, ବର୍ଷା ମଧ୍ୟ ଝିପିଝିପି ହେଉଛି, ତଥାପି ଆଜି ବହୁ ସଂଖ୍ୟାରେ ରୋଗୀ ଏଠି ଉପସ୍ଥିତ ଅଛନ୍ତି। ଏହାକୁ ଦେଖି ବହୁତ ଖୁସି ଲାଗୁଛି।
ନମସ୍କାର।
ଏବଂ ଆଗାମୀ ଦିନରେ ଶହୀଦ ନନ୍ଦୁରାମ ଟ୍ରଷ୍ଟର ଏଭଳି ଜନହିତକର କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଭାବରେ ଜାରି ରହିବ ବୋଲି ପ୍ରକାଶ କରୁଛି।
ଆଜି ନମସ୍କାର। ଆଜି ଶହୀଦ ନଦୁରାମ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ରାଇରଙ୍ଗପୁର। ନମସ୍କାର।
ଆଜି ଅକ୍ଟୋବର 1, ଗାନ୍ଧୀ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ଆଜି ଆମେ ଶହୀଦ ନଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏକ ମାଗଣା ଚକ୍ଷୁ ଶିବିରର ଆୟୋଜନ କରିଅଛୁ।
ନମସ୍କାର। ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପଠାରେ ଶହୀଦ ନଦୁରାମ ସୋରେନ ମେମୋରିଆଲ ମେମୋରିଆଲ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଆଜି
ବହୁତ ଦିନ ଯୋଜନା ଥିଲା ଯେ ଶହୀଦ ନଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ତରଫରୁ ଏହାକୁ ଆୟୋଜନ କରିବା ପାଇଁ ଏବଂ ବାରିପଦାର ଡକ୍ଟର ଅଗ୍ରୱାଲ ଆଣ୍ଡ ଟିମ୍ ଆସିଛନ୍ତି ଏବଂ ଆମ ବାମନଘାଟି ଉପଖଣ୍ଡ
ଆୟୋଜିତ ହୋଇଛି। ଏ ଅଞ୍ଚଳର ବହୁ ରୋଗୀ ବିଶିଷ୍ଟ ଡକ୍ଟରମାନଙ୍କ ଦ୍ୱାରା ଚକ୍ଷୁ ରୋଗ ସମ୍ପର୍କୀୟ ପରାମର୍ଶ ଏବଂ ମୋତିଆବିନ୍ଦୁ ଇତ୍ୟାଦି ନିର୍ଦ୍ଧାରଣ କରାଯାଉଛି।
ଗାଁର ପ୍ରାୟ 180ରୁ ଉର୍ଦ୍ଧ୍ୱ ଚକ୍ଷୁ ଚିକିତ୍ସା ପାଇଁ ପଞ୍ଜୀକରଣ କରିସାରିଛନ୍ତି। ଡାକ୍ତର ଦେଖୁଛନ୍ତି ଏବଂ ଆମ ଶହୀଦ ନଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟର ଯେଉଁ ମୁଖ୍ୟ ଟ୍ରଷ୍ଟି ଯିଏ ଅଛନ୍ତି ମନୋରଞ୍ଜନ
ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରୁଛି, ସେମାନଙ୍କୁ ଟ୍ରଷ୍ଟ ପକ୍ଷରୁ ନିଃଶୁଳ୍କ ଭାବରେ ତାଙ୍କର ରହିବା, ଯାତାୟାତ ଖର୍ଚ୍ଚ ସମେତ ପରବର୍ତ୍ତୀ ଚିକିତ୍ସା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ହାଁସଦା, ସେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଆମେ ଟିମ୍ ୱାର୍କ ଭାବରେ ଏହାକୁ କାର୍ଯ୍ୟକାରୀ କରୁଛୁ।
ଯାହା ହଉ, ଏଠି ଏ ଅଞ୍ଚଳର ଅନେକ ରୋଗୀ ତାଙ୍କ ନିକଟତମ ସହରରେ ତାଙ୍କ ଚକ୍ଷୁ ରୋଗ ସମ୍ପର୍କୀୟ ଚିକିତ୍ସାର ପରାମର୍ଶ ନେଇପାରୁଛନ୍ତି।
ବହୁ ସଦସ୍ୟ ଆମର ଅଛନ୍ତି। ଆମେ NSS ଟିମ୍ର ମଧ୍ୟ ସହଯୋଗ ନେଇଛୁ। ବାଳିକା ମହାବିଦ୍ୟାଳୟର ଏବଂ ରେଡି ଭଲେଣ୍ଟିୟର୍ସ ମାନେ ଅଛନ୍ତି।
ରୋଗୀମାନଙ୍କ ନିକଟରେ ମଧ୍ୟ ଆନନ୍ଦ ଉତ୍ସାହ ଦେଖାଦେଇଛି। ସେମାନେ ପାଆନ୍ତରେ ଡାକ୍ତରଙ୍କ ପରାମର୍ଶ କରି ତାଙ୍କ ଚକ୍ଷୁ ରୋଗ ସମ୍ପର୍କରେ ସେମାନେ ଚିକିତ୍ସା ପାଉଛନ୍ତି ଏବଂ ଏ ଆୟୋଜନ ଦ୍ୱାରା ତାଙ୍କ ମନରେ ଭରସା, ଆନନ୍ଦ ସଞ୍ଚାର ହୋଇପାରିଛି।
ରାଇରଙ୍ଗପୁର ମହାବିଦ୍ୟାଳୟରେ ମଧ୍ୟ ଛାତ୍ରମାନେ ଆସିଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ଆମେ ଚକ୍ଷୁ ଚିକିତ୍ସା ଶିବିର କେମିତି ସଫଳତାର ସହିତ ଆୟୋଜନ କରିପାରିବୁ, ସେଇ ଚେଷ୍ଟାରେ ଆମେ ସମସ୍ତେ ଅଛେ। ନିଶ୍ଚିତ ଭାବରେ ନଦୁରାମ ସୋରେନ ପକ୍ଷରୁ ଏ ପ୍ରକାର ଆୟୋଜନ ପ୍ରଥମ ଥର କରାଯାଇଛି।
ଶହୀଦ ନଦୁରାମ ସୋରେନ ଟ୍ରଷ୍ଟ ପକ୍ଷରୁ ଏଭଳି ପଦକ୍ଷେପ ଆମେ ନେଇପାରିଥିବାରୁ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଥିବାରୁ ଏ ପ୍ରକାର ଆୟୋଜନ ଏଠି କରାଯାଇପାରିଛି।
ଆଗାମୀ ଦିନମାନଙ୍କରେ ଏହାକୁ ଆହୁରି ବ୍ୟାପକ କରାଯିବ ଏବଂ ବିଭିନ୍ନ ଧରଣର କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଆମେ ସିଦ୍ଧାନ୍ତ ନେଇଛୁ। ସମସ୍ତେ ସ୍ୱାଗତ କରୁଛନ୍ତି ବାମନଘାଟି ଅଞ୍ଚଳରେ ଏ ପ୍ରକାର
ଏଥିପାଇଁ ଆପଣମାନଙ୍କର ସହଯୋଗ ରହିଥାଉ।